ନମସ୍କାର, ଦୁତିଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ବିଦ୍ୟାଳୟରେ ପାନୀୟ ଜଳ ପାଇଁ ଛାତ୍ରଛାତ୍ରୀ ହେଉଛନ୍ତି ଅସନ୍ତୁଷ୍ଟ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରାନସୋଳ ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ମହୁଲଖାଲରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ବିଦ୍ୟାଳୟ ପରିସରରେ ଥିବା ନଳକୂପଟିରେ ଗୋଳିଆ ପାଣି ବାହାରୁଥିବା ବେଳେ ଗତ କିଛି ମାସ ହେବ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛି। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଅଧ କିଲୋମିଟର ଦୂରରୁ ପାଣି ଅଣାଯାଉଥିବା ବେଳେ ପାଣି ଟୋପେ ପାଇଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ।
ସେବେଠୁ ମୁଁ ପୋଷ୍ଟିଂ ହେଇକି ଆସିଲିଣି, ଟ୍ରାନ୍ସଫର୍ ହେଇକି, ସେବେଠୁ ପାଣି ସମସ୍ୟା ଲାଗି ରହିଛି। ଆମର ଟ୍ୟୁବୱେଲଟେ ଅଛି, ଯେଉଁ ଟ୍ୟୁବୱେଲଟାରେ କି ନାଲି ପାଣି ଆସିଛି, ସେଟା ବି ଏବେ ଆସୁନି। ଆଗରୁ ଆସୁଥିଲା, ବହୁତ ମାରିଲା ପରେ ଆସୁଥିଲା। ଏବେ କିନ୍ତୁ ମାରିଲେ ବି ଆଉ ଆସୁନି। କିନ୍ତୁ ଆମେ ଲେଖିକି ଦେଲୁଣି, ପ୍ରତ୍ୟେକ ବର୍ଷ ଲେଖିକି ଦେଉ, ସରପଞ୍ଚ ପାଖକୁ ଦେଉ, ବ୍ଲକରେ ବି ଲେଖିକି ଦେଇଛୁ। ମାଇନ୍ସ ତରଫରୁ ହୁଏ କୁହନ୍ତି ଯେତେବେଳେ, ଆମେ ମାଇନ୍ସ ଆଡ଼େ ବି ଯାଇକି ଲେଖିକି ଦେଇଛୁ ସବୁ ମାଇନ୍ସରେ, କିନ୍ତୁ ଆମର କେବେ ପାଣି ହେଇନି।
ତାହେଲେ ପିଲାମାନଙ୍କ ପାଇଁ ଯୋଉ ରୋଷେଇ ହଉଛି, ସେ ପାଣି କୋଉଠୁ ଆସୁଛି?
ପାଣି ଆମର ବାହାରେ ଆସିଛି, ଲୋକଙ୍କ ଘରୁ, ଗାଁରୁ ଆସିଛି।
ଆମର ପିଇବା ପାଣି ପାଇଁ ବହୁତ ବହୁତ ଅସୁବିଧା ହେଉଛି ଏଠି। ଛୁଆମାନେ ଝାଡ଼ା ଝପଟ ଯିବା ପାଇଁ ଏଠି ଟ୍ୟୁବୱେଲରେ ଯୋଉ ପାଣି ଟିକେ ବାହାରୁଥିଲା, ସେ ପାଣି ଆଉ ଟୋଟାଲ ବାହାରୁନି। ଏଠି ବହୁତ ଅସୁବିଧା। ମାନେ ପାଣି ଗାଁରୁ ଆଣିକି ଛୁଆଙ୍କୁ ରୋଷେଇ କରିବା ପାଇଁ, ଛୁଆ ବୋତଲରେ ଯୋଉ ଧରିକି ପାଣି ଆସୁଛନ୍ତି, ସେ ଥରେ ଦୁଇଥର ପିଇଦେଲା ପରେ ବୋତଲରେ ପାଣି ସରିଯାଉଛି। ପୁଣି ଛୁଆମାନେ ଏଠି ବହୁତ ପାଣି ପାଇଁ ବହୁତ ଅସୁବିଧା ହେଉଛି ସ୍କୁଲରେ।
ଏ ସମସ୍ୟା କେତେ ଦିନ ଧରି ହେଲାଣି?
ଏ ହେଲାଣି, ଏଇ 6-7 ବର୍ଷ ଖଣ୍ଡ ହେଇଗଲାଣି ଏମିତି ଚାଲୁଛି। କିନ୍ତୁ ଟ୍ୟୁବୱେଲଟା ଯୋଉ ଚାଲୁଥିଲା, ଟ୍ୟୁବୱେଲ ଏଇନା ବର୍ତ୍ତମାନ ଟ୍ୟୁବୱେଲ ଆଉ ଚାଲୁନି।
ତାହେଲେ ଆପଣ ସରକାରଙ୍କୁ କଣ ଗୁହାରି କରିବେ?
ସରକାରଙ୍କୁ ଆମେ ତ ଲେଖିକି ବହୁତ ଥର ଦେଲୁଣି। ଆଗରୁ ବିଜେଡି ସରକାର ଥିଲେ ବେଳକୁ ବି ଆମେ ଲେଖିକି ଦେଇଛୁ। ଏବେ ଯୋଉ ନୂଆ ସରକାର ଚେଞ୍ଜ ହେଇଛି, ଏବେ ବି ସରକାରକୁ ଦେଇଛୁ। ସରପଞ୍ଚକୁ ବି ବହୁତ ଥର ଲେଖିକି ଦିଆହେଇଛି, ବ୍ଲକରେ ବି ଦିଆହେଇଛି। ସାର୍ଙ୍କୁ ପଚାରୁଛୁ, ବ୍ଲକରେ ବି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇପାରୁନି।
ତ ଆମର ପାଣିର କିଛି ବି ସୁବିଧା ନାହିଁ। ସେ ଟ୍ୟୁବୱେଲ ଗୋଟେ ଅଛି ଯେ ସେଥିରେ ପାଣି ଯାହା ଯେତିକି ବାହାରୁଥିଲା ଧୁଆ ଧୋଇ ପାଇଁ ହଉଥିଲା, ସେଟା ପିଇବା ଯୋଗ୍ୟ ବି ହଉନଥିଲା। ଆଉ ଆମ ଯିଏ ରୋଷେଇଆ ଅଛନ୍ତି, ଆମ ସହାୟିକା, ସେ ହାଫ କିଲୋମିଟର ଦୂରରୁ ବୋହିକି ଆଣିକି ରୋଷେଇ କରନ୍ତି। ଏବେ ସେ ଧୁଆ ଧୋଇ ପାଇଁ ବି ପାଣି ବାହାରୁନି ସେଠି ଟ୍ୟୁବୱେଲରୁ। ଆଉ ବହୁତ ସମସ୍ୟାର ସମ୍ମୁଖୀନ ହଉଛୁ। ଛୋଟ ଛୋଟ ଛୁଆ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ସରକାରଙ୍କୁ ଆପଣ କଣ କହିବେ?
ସରକାରଙ୍କୁ କହିବି, ଆମ ପିଲାମାନଙ୍କ ପାଇଁ ଆଉ ଟିକେ ପାଣିର ସୁବିଧା କରିଦେଲେ ଭଲ ହୁଅନ୍ତା ଆଉ।
ହେଉଛି ତ୍ରିନାଥ ମହାନ୍ତ, ମହୁଲଖାଲ ଗ୍ରାମ ବାସିନ୍ଦା। ଆମ ଗାଁ ସ୍କୁଲ ତରଫରୁ ମୁଁ ଆସିଥିଲି। ସ୍କୁଲର ଯେଉଁ ପିଇବା ପାଣି ସମସ୍ୟା ଦେଖାଦେଇଛି, ବହୁତ ଦିନ ହେଲାଣି ପିଇବା ପାଣି ପାଇଁ ଛୁଆମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏଠି ପିଇବା ପାଣି ସହିତ ଛୁଆମାନେ ଯେଉଁ ଝାଡ଼ା ଝପଟ ଯାଉଛନ୍ତି, ସେଥିରେ ମଧ୍ୟ ପାଣି ସେ ପାଇପାରୁନାହାନ୍ତି। ଆମର ଯେଉଁ ନଳକୂଅରେ ପାଣି ଜମାରୁ ନାହିଁ, ସେ ନଳକୂଅରେ ଜମାରୁ ପାଣି ଆସୁନାହିଁ। ଆଉ ପଛପଟେ ଯେଉଁ ଆମର ସୋଲାର ବୋରିଂ ଲାଗିଥିଲା, ସେ ସୋଲାର ବି ନାହିଁ, ସେ ବୋର ବି ନାହିଁ, ପମ୍ପ ବି ନାହିଁ। ଆଉ ସେଥିପାଇଁ ଆମ ସ୍କୁଲ ତରଫରୁ ଆମେ କହୁଛୁ ଯେ ସରକାର ପାଖରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମ ସ୍କୁଲରେ ପିଇବା ପାଣିଟା ଯୋଗାଇ ଦେଲେ ଆମେ ଚିର ଉପକୃତ ହୁଅନ୍ତୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୂତି ଚାନ୍ଦ ଟିଭି।